କାଳୀନ ଅଧିବେଶନ। ମାତ୍ର 8 ଦିନ ବିଧାନସଭା ଚାଲିଥିବା ବେଳେ ଶୀତକାଳୀନ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସରାଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର। ଘଟଣାସ୍ଥଳରେ 3 ମୃତ, 2 ଗୁରୁତର ଆହତ। ବିଳମ୍ବିତ ରାତିରେ ଉମରକୋଟରୁ ନବରଙ୍ଗପୁର ଯିବାବେଳେ ଦୁର୍ଘଟଣା। ଆଜି ଥମିବ ପଦ୍ମପୁର ପ୍ରଚାର। ଶେଷ ଦିନରେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗଦଳପୁର ଏବଂ ପଦ୍ମପୁରରେ କରିବେ ଭୋଟ ଭିକ୍ଷା। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନ୍ କରିବେ ବିଜେଡିର 25ଟି ଟିମ୍। ଆଉ ଘରକୁ ଘର ବୁଲି ଦଳ ସପକ୍ଷରେ ଭୋଟ ଦେବାକୁ କହିବ କଂଗ୍ରେସ। ଜଗତସିଂହପୁର ଜିଲ୍ଲା ଧଳତଙ୍ଗଗଡ଼ବାସୀଙ୍କୁ ହରିଣ ଟେନସନ। ପାଣି ଓ ଖାଦ୍ୟାଭାବ ଯୋଗୁଁ ହେଉଛନ୍ତି ଗାଁ ମୁହାଁ। ରାତିରେ ଏକର ଏକର ଧାନ ସହ ପରିବା ଖାଉଥିବା ଅଭିଯୋଗ। ବନ ବିଭାଗ କହିଲା, ତଦନ୍ତ ପରେ ନିଆଯିବ ପଦକ୍ଷେପ, ଦିଆଯିବ କ୍ଷତିପୂରଣ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। କିଛି ଘଣ୍ଟାରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 5 ତାରିଖରେ ନେବ ଲଘୁଚାପର ରୂପ। 7ରେ ଅବପାତ ହେଲେ ଓଡ଼ିଶାରେ ନାହିଁ ପ୍ରଭାବ। ଏହାରି ଭିତରେ ବଢ଼ିବ ତାପମାତ୍ରା, କମିବ ଶୀତ। ଏବଂ ଆଜି ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ। ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। 1992ରୁ ଭିନ୍ନକ୍ଷମଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଛି ଦିବସ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଥମିବ ପଦ୍ମପୁର ପ୍ରଚାର। 5ରେ ଭୋଟ ଦେବ ପଦ୍ମପୁର। ଶେଷ ଦିନରେ ସମସ୍ତ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପୁଣି ଥରେ ପ୍ରଚାର କରିବେ। 11ଟା ବେଳେ ଝାରବନ୍ଧ ବ୍ଲକର ଜଗଦଳପୁରରେ ଏକ ବିଶାଳ ସଭାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ସେହିପରି 1:30ରେ ପଦ୍ମପୁରରେ ରୋଡ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପୂର୍ବରୁ ନଭେମ୍ବର 29ରୁ ଡିସେମ୍ବର 1 ପର୍ଯ୍ୟନ୍ତ ପଦ୍ମପୁରରେ ଲଗାତାର ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେଡି ପକ୍ଷରୁ 22ରୁ 25ଟି ଟିମ୍ କରିବେ ପ୍ରଚାର। 3ଟି ବ୍ଲକ ଏବଂ ଗୋଟିଏ ଏନ୍ଏସିରେ ଶକ୍ତି ପ୍ରଦର୍ଶନ କରିବେ ବିଜେଡିର ନେତା ଓ କର୍ମୀ। ପ୍ରଚାର ମଙ୍ଗ ଧରିବେ ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର। ପ୍ରାର୍ଥୀ ବର୍ଷାଙ୍କୁ ଧରି ଗାଁ ଗାଁ ବୁଲି, ଘର ଘର ବୁଲି କ୍ୟାମ୍ପେନ୍ କରିବେ। କଂଗ୍ରେସ ପକ୍ଷରୁ ମଧ୍ୟ ଶେଷ ଦିନରେ ଜମିବ ପ୍ରଚାର। ଘର ଘର ବୁଲି ଭୋଟ ମାଗିବେ କଂଗ୍ରେସର ନେତା ଓ କର୍ମୀ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ 5 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 7 ତାରିଖ ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାପରେ ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ପୁଡୁଚେରୀ ଏବଂ ଏହାର ନିକଟବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ 8 ତାରିଖରେ ପହଞ୍ଚିବ। ଫଳରେ ଏହି ଅଞ୍ଚଳରେ 8ରୁ 10 ତାରିଖରେ ପ୍ରବଳ ବର୍ଷା କରାଇବ। ତେବେ ଓଡ଼ିଶା ଉପରେ ଲଘୁଚାପର ସିଧାସଳଖ ପ୍ରଭାବ ରହିବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଯଦିଓ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ କୋହଲା ପାଗ, ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବା ଯୋଗୁଁ ଶୀତ କମିବ। ଆସନ୍ତା 2 ଦିନରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ତାପମାତ୍ରା ପୁଣି ହ୍ରାସ ପାଇବ। 8 ତାରିଖ ବେଳକୁ ଅବପାତ ଉପକୂଳ ମୁହାଁ ହେଲେ ରାଜ୍ୟକୁ ବଙ୍ଗୋପସାଗର ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରିବ। ଫଳରେ ତାପମାତ୍ରା ଅଧିକ ରହିବା ସହିତ ଶୀତର ମାତ୍ରା କମିବ। ୟୁକ୍ରେନ୍ ସହ ଆଲୋଚନା ପାଇଁ ରୁଷିଆ ରାଜି। ଯୁଦ୍ଧର ଅବସାନ ପାଇଁ ୟୁକ୍ରେନ୍ ସହିତ କଥାବାର୍ତ୍ତା କରିବାକୁ ରାଜି ଥିବା କହିଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କୂଟନୈତିକ ସ୍ତରରେ ଏହାର ସମାଧାନ ପାଇଁ ଆଗ୍ରହୀ ଥିବା ପୁତିନ କହିଛନ୍ତି। ହେଲେ ୟୁକ୍ରେନ୍ରୁ ସୈନ୍ୟ ପ୍ରତ୍ୟାହାର ହେବ ନାହିଁ ବୋଲି ରୁଷିଆ କହିଛି। ସେ ଆହୁରି ମଧ୍ୟ କହିଛନ୍ତି, ୟୁକ୍ରେନ୍ ଉପରେ ସେ ଯେଉଁ ସ୍ୱତନ୍ତ୍ର ମିଲିଟାରୀ ଅପରେସନ କରୁଛନ୍ତି ତାକୁ ନେଇ ତାଙ୍କର କୌଣସି ଅନୁଶୋଚନା ନାହିଁ। ଏହା ପୂର୍ବରୁ ଗତ ଗୁରୁବାର ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କହିଥିଲେ, ଯୁଦ୍ଧ ବନ୍ଦ କଲେ ସେ ପୁତିନଙ୍କ ସହିତ ଆଲୋଚନା କରିବାକୁ ରାଜି। ଏ ଯୁଦ୍ଧ ଅବସାନର ଏକମାତ୍ର ପନ୍ଥା ହେଉଛି ରୁଷର ସୈନ୍ୟ ପ୍ରତ୍ୟାହାର।
ଯଦି ପୁତିନ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି, ତେବେ ସେ ତାଙ୍କ ସହିତ କଥାବାର୍ତ୍ତା କରିବେ। ଏହାର ଦିନକ ପରେ ପୁତିନ ୟୁକ୍ରେନ ସହ ଆଲୋଚନା ପାଇଁ ରାଜି ଥିବା କହିଛନ୍ତି। ଏହା ପଛରେ ପୁତିନଙ୍କ ପ୍ଲାନ୍ ଥିବା କୁହାଯାଉଛି। ଆଉ ଯଦି ପୁତିନ ଆଲୋଚନା ପାଇଁ ରାଜି ହୁଅନ୍ତି, ତେବେ ଖୁବ୍ ଶୀଘ୍ର ଯୁଦ୍ଧର ଅବସାନ ହୋଇପାରେ। 10 ମାସ ଧରି ହୋଇଥିବା ଏହି ମହାଯୁଦ୍ଧରେ ୟୁକ୍ରେନର ଅନେକ ସହର ଛାରଖାର ହୋଇଯାଇଛି। ଅଧାରୁ ଅଧିକ ଅଞ୍ଚଳ ଅନ୍ଧକାରରେ ଅଛି। ଯୁଦ୍ଧରେ ଉଭୟ ପକ୍ଷରୁ ବହୁ ସେନା ମୃତାହତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ସରାଗୁଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ନବରଙ୍ଗପୁର ସହର ଗାଦୁଆଗୁଡ଼ାର ମହମ୍ମଦ ସଦାମ, ରବିନ ହିଆଲ ଏବଂ ସବନ ହିଆଲ। ଗୁରୁତର 2 ଜଣଙ୍କୁ ଉଦ୍ଧାର ପରେ ଚିକିତ୍ସା ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଉମରକୋଟଠାରୁ ନବରଙ୍ଗପୁର ଆସିବା ସମୟରେ ସରାଗୁଡ଼ା ନିକଟର ବୁଲାଣିରେ କାରଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ଡାବୁଗାଁ ପୋଲିସ ପହଞ୍ଚି ମୃତକଙ୍କ ଶବ ଜବତ କରିବା ସହିତ ଆହତଙ୍କୁ ହସ୍ପିଟାଲକୁ ପଠାଇଛି। ଚାଷୀଙ୍କୁ ହରିଣ ଟେନସନ। ରାତି ଅଧରେ ଆସି ଖାଇଯାଉଛନ୍ତି ଧାନ ସହିତ ପରିବା ଫସଲ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଧଳତଙ୍ଗଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ଘଟଣା ନେଇ ଲୋକମାନେ ବାରମ୍ବାର ବନ ବିଭାଗ ନିକଟରେ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ।
ଜମିରେ ଫଳିଛି ବିଭିନ୍ନ ରକମର ପରିବା, ହେଲେ ହୋଇପାରୁନି ବିକ୍ରି। କାରଣ ରାତି ଅଧରେ ଖାଇଯାଉଛନ୍ତି ହରିଣ। ଖାଲି ଖାଉନାହାନ୍ତି, ପରିବା ଏବଂ ଧାନ ଫସଲକୁ ନଷ୍ଟ ମଧ୍ୟ କରୁଛନ୍ତି। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଧଳତଙ୍ଗଗଡ଼ ଅଞ୍ଚଳରୁ। ଜଙ୍ଗଲରେ ଜଳାଶ୍ରୟ ଶୁଖିଲା ପଡ଼ିଛି, ଆବଶ୍ୟକୀୟ ଖାଦ୍ୟର ମଧ୍ୟ ଅଭାବ ରହିଛି। ଫଳରେ ଜନବସତି ମୁହାଁ ହେଉଛନ୍ତି ହରିଣ। ରାତିରେ ଶହ ଶହ ହରିଣ ଏରଡଙ୍ଗା, ଗୋପାଳପୁର, ସହରା, ପୁରୁଣା ବସନ୍ତ, ତଅଁରା ଆଦି ଅଞ୍ଚଳରେ ବ୍ୟାପକ ଧାନ ଓ ପରିବା ଚାଷ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ହରିଣ ପଲ ଏଭଳି ଫସଲ ନଷ୍ଟ କରୁଥିବାରୁ ଏହାକୁ ନେଇ ଚିନ୍ତାରେ ଚାଷୀ।
ଫସଲ ଆମେ ଏଠି ବାଇଗଣ, କୋବି, ଭେଣ୍ଡି, ଜହ୍ନି, କାକୁଡ଼ି ଏମିତି ସବୁ ଭେରାଇଟି ଫସଲ କରୁ। ଆଉ ଆମ ପାଖରେ ରହୁଛି ଜଙ୍ଗଲ। ଆଉ ଜଙ୍ଗଲରୁ ହରିଣ ଆସିକିରି ପଞ୍ଝା ପଞ୍ଝା ରାତିରେ 50 100, ସେମିତି କିଛି ମାନେ ନାହିଁ କେତେ ହରିଣ ଆଉଛନ୍ତି, ଆସିକି ଫସଲ କ୍ଷୟକ୍ଷତି ଏନି ଟାଇମ୍ କରୁଛି ଆମର।
ସବୁ ତ ଖାଇକି ସଫା କରିଦେଉଛି। ଆଉ ଆମେ ତ ଏଇଠି 2 ଲକ୍ଷ ଟଙ୍କା ଦିଅଣା ଆଣିକିରି ହେଲା ଚାଷ କରିଥିଲୁ, ସବୁ ଲସ୍। ହରିଣ ଖାଇକି ସବୁ ତ ପଲ ପଲ 40 50 ଆଉଛନ୍ତି ହରିଣ।
ଫସଲ ତ ଏମିତି ହରିଣମାନେ ଆସି ବହୁତ ନଷ୍ଟ କରୁଛନ୍ତି, ଆଉ ତାର ଜାଲି ବି ନାହିଁ। ଆମେ ପ୍ରଶାସନ ପାଖରେ ବି ଜଣେଇଲୁଣୁ, ବନ ଅଧିକାରୀଙ୍କ ପାଖରେ, ସେମାନେ ବି କିଛି ବି ପଦକ୍ଷେପ ନେଉନାହାନ୍ତି। ଏମିତି କାଲି ବି 30 40 ହରିଣ ଆସି ବାଇଗଣ କିଆରି ଖାଇ ଆଉ କୋବି ବି ଖାଇ ଏମିତି ସବୁ ବହୁତ ହଇରାଣ କରୁଛନ୍ତି।
ହରିଣ ଯେଭଳି ଗାଁ ମୁହାଁ ନ ହେବେ, ସେଥିପାଇଁ କିଛି ବର୍ଷ ତଳେ ଜଙ୍ଗଲ ଚାରିପଟେ ତାରବାଡ଼ ବିଛା ଯାଇଥିଲା। ହେଲେ ବର୍ତ୍ତମାନ ତାହା ନଷ୍ଟ ହୋଇଗଲାଣି। ଏନେଇ ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ତଦନ୍ତ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ରେଞ୍ଜର କହିଛନ୍ତି। ଏହା ସହ ସ୍ଥାୟୀ ପ୍ରତିକାର ପାଇଁ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କରିବୁ? ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ଆମେ ସରକାର ଉପରେ ଟିକେ ଭଲ ହୁଅନ୍ତା। ଆଉ ତ ଜଙ୍ଗଲ ଚାରିକର ସାର୍ କିଛି ତାର ଜାଲି ଫାର ଜାଲି କିଛି ନାହିଁ, ସବୁ ଖୋଲାରେ ବୁଲୁଛନ୍ତି। ଡେଲି ଧାନ କିଆରି ବି ଯାଉଛନ୍ତି ସିଆଡ଼କୁ ବହୁତ ଦୂର। ଆମେ ବି ଧରିକି କେତେଟା ତାଙ୍କୁ ଦେଇଛୁ, କିନ୍ତୁ ଆସୁନାହାନ୍ତି ସେ ଜମା ସାର୍।
ସୁରକ୍ଷା ଦେବା ପାଇଁ ଆମର ପ୍ରତିଦିନ ସନ୍ଧ୍ୟାବେଳେ ସକାଳ ପର୍ଯ୍ୟନ୍ତ ଆମର ସ୍କ୍ୱାଡ଼ ଅଛନ୍ତି। ସେ ସ୍କ୍ୱାଡ଼ 3ଟା ୟୁନିଟ୍ କରାହେଇଛି। 3ଟା ୟୁନିଟ୍ ଭିତରେ ସେମାନେ ଯେଉଁ ହରିଣ ନଷ୍ଟ କରୁଛନ୍ତି ଠିକ୍ କଥା, କିନ୍ତୁ ତାଙ୍କ ଚାଷୀଙ୍କୁ କ୍ଷତିପୂରଣ ମଧ୍ୟ ଦିଆହେଉଛି ଅନୁକମ୍ପା ଆପ୍ରେ। ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ଟ୍ରାନ୍ସଫର୍ କରାଯାଉଛି।
ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ମହାନଗର ନିଗମର ସଫେଇ ଅଭିଯାନରେ ସାମିଲ ହେଲା ଜଟାୟୁ ମେସିନ୍। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟୁଷ ଏବଂ ଜାଗୃତି ଭଳି ଏଜେନ୍ସି ଜରିଆରେ ଦୁଇଟି ମେସିନ୍ ଚନ୍ଦ୍ରଶେଖରପୁର ଏବଂ ସ୍ମାର୍ଟ ଜନପଥରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାକୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଉଦ୍ଘାଟନ କରିଛନ୍ତି। ଆଗକୁ ଆହୁରି ଅଧିକ ଜଟାୟୁ ମେସିନ୍କୁ ଭୁବନେଶ୍ୱର ସଫେଇ ଅଭିଯାନରେ ସାମିଲ କରିବାକୁ ବିଏମ୍ସି ଲକ୍ଷ୍ୟ ରଖିଛି। ଗୋଟିଏ ମେସିନ୍ର ଦାମ 40 ଲକ୍ଷ ଟଙ୍କା ଥିବାବେଳେ ଏହାଦ୍ୱାରା ସ୍ୱଳ୍ପ ସମୟ ମଧ୍ୟରେ ଅଳିଆ ଉଠାଯାଇପାରିବ, ଯାହାର ଡେମୋ କରାଯାଇଛି। ଏହି ଅବସରରେ ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ, ଅତିରିକ୍ତ କମିଶନର ମୟୂର ସୂର୍ଯ୍ୟବଂଶୀ, ଡେପୁଟି କମିଶନର ସୁବେନ୍ଦୁ ସାହୁଙ୍କ ସମେତ ବହୁ କର୍ପୋରେଟର ଉପସ୍ଥିତ ଥିଲେ।
ବହୁତ କମ୍ ସମୟରେ ଗୋଟିଏ ଲେବରରେ ସବୁ କାମ ହେଇଯାଉଛି। ଆଉ ତା ଛଡ଼ା ଏତେ ସୁନ୍ଦର ଭାବରେ ହେଉଛି, ବାଲି ପର୍ଯ୍ୟନ୍ତ ବି ରହୁନି। ନଡ଼ିଆ ଖୋଳ ଠାରୁ ଆରମ୍ଭ କରି ଯାହା ଯାହା ପକେଇଲେ ମଧ୍ୟ ସବୁଗୁଡ଼ିକ ସେ ଭିତରକୁ ନେଇଯାଉଛି। ଆଉ ତାର ଟ୍ରାନ୍ସପୋର୍ଟ ସିଷ୍ଟମ୍ ମଧ୍ୟ ବହୁତ ହାଇଟେକ୍। ଗାଡ଼ି ଆସିକି ଲାଗିଲେ ସେଇଟା ମଧ୍ୟ ଅନଲୋଡ଼ ହେଇଯାଉଛି। ତେଣୁ ବେଶୀ ଗାଡ଼ିର ମଧ୍ୟ ଦରକାର ପଡ଼ିବ ନାହିଁ। ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ତେଣୁ ଧୀରେ ଧୀରେ ପ୍ରଥମେ ତ ଦୁଇଟି ଏଜେନ୍ସି ୟାକୁ ଗ୍ରହଣ କରିଛନ୍ତି, ପ୍ରତ୍ୟୁଷ ଆଉ ଜାଗୃତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସବୁ ଏଜେନ୍ସିକୁ କହୁଛୁ ଯେ ସବୁ ଏଜେନ୍ସି ଦ୍ୱାରା ପ୍ରତ୍ୟେକ ୱାର୍ଡ଼ରେ ଏଇଭଳି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଦୀର୍ଘ 11 ବର୍ଷର ସଫ୍ଟୱେୟାର ଇଞ୍ଜିନିୟରିଂ ଚାକିରି ଛାଡ଼ି ଚାଷ ପ୍ରତି ମନ ବଳାଇଛନ୍ତି ସତ୍ୟ ପ୍ରବୀଣ। ନିଜେ ସ୍ୱାବଲମ୍ବୀ ହେବା ସହିତ ପ୍ରତ୍ୟେକ ଦିନ 50 ଜଣ ଯୁବକ ଯୁବତୀଙ୍କୁ ରୋଜଗାର ଯୋଗାଉଛନ୍ତି। ଅନ୍ୟ ଅଧୀନରେ କାମ କରିବା ବଦଳରେ ନିଜ ଉଦ୍ୟମରେ ନିଜେ ରୋଜଗାର କରିବା ସହିତ ଅନ୍ୟକୁ କାମ ଦେବା ଲକ୍ଷ୍ୟ। 35 ଏକର ଜମିରେ ନୂତନ ପ୍ରଣାଳୀରେ ଚାଷ କରି ସୁନା ଫଳାଉଛନ୍ତି। ରାୟଗଡ଼ାରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଆଉ ଏଇ କଥାର ଉଦାହରଣ ପାଲଟିଛନ୍ତି ସଫ୍ଟୱେୟାର ଇଞ୍ଜିନିୟର ସତ୍ୟ ପ୍ରବୀଣ। ରାୟଗଡ଼ା ଜିଲ୍ଲା ଅମଲାଭଟା ଗାଁରେ ରହୁଥିବା ସତ୍ୟ ପ୍ରବୀଣ ପେଶାରେ ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଦୀର୍ଘ 11 ବର୍ଷ ଧରି ମାଲେସିଆରେ ଏକ କମ୍ପାନୀରେ କାର୍ଯ୍ୟରତ ଥିଲେ। ତେବେ ଚାକିରି ତାଙ୍କୁ ସୁଖ ଦେଇପାରିନଥିଲା। ନିଜ ଜନ୍ମମାଟିକୁ ଫେରି ସେଠାରେ କିଛି କରିବା ପାଇଁ ଆଶା କରି ଚାକିରି ଛାଡ଼ିଥିଲେ। ଏହାପରେ ରାୟଗଡ଼ା ସଦର ବ୍ଲକ ଜିଞ୍ଜିଲି ଗାଁ ନିକଟରେ 35 ଏକର ଜମି ଲିଜ୍ ନେବା ସହିତ ସେଠାରେ ଟମାଟୋ, କୋବି, ତରଭୁଜ, ଲେମନ ଗ୍ରାସ୍ ଭଳି ବିଭିନ୍ନ ପ୍ରକାର ପନିପରିବା ଜୈବିକ ପଦ୍ଧତିରେ ଚାଷ କରିଥିଲେ। ଏଥିରୁ ସେ ବେଶ୍ କିଛି ଲାଭ ପାଇବା ସହିତ ଅନ୍ୟକୁ ରୋଜଗାର ଯୋଗାଇ ଦେଇପାରୁଛନ୍ତି।
ଆଗରୁ ଇଣ୍ଟରେଷ୍ଟ ଥିଲା ଏଗ୍ରିକଲଚର, ବାପା କରିଥିଲେ, ହେଲେ ଇଣ୍ଟରେଷ୍ଟ ଥିଲା, ହେଲେ ତାଙ୍କେ କରୁଥିଲେ ଟ୍ରେଡିସନାଲ ମେଥଡ଼ କରୁଥିଲେ। ମୁଁ ଏଇଟା ଚେଞ୍ଜ କରି ଗୋଟେ ମଡର୍ଣ୍ଣ ମେଥଡ଼ କରିଲେ ମୁଁ ଗୋଟେ ଲାଭ ପାଇକି ଇଆଡ଼େ ଲୋକ ଆମେ ୱାର୍କର୍ସ ଥିବେ, ଗୋଟେ 50 ୱାର୍କର୍ସ ଥିବେ ଡେଇଲି।
ପ୍ରତ୍ୟେକ ଦିନ ମାନେ 20 ଜଣ, 20 ଜଣଙ୍କୁ, 25 ଜଣଙ୍କୁ ସବୁଦିନ କାମ ମିଳୁଛି।
କେତେ ଖୁସି ଲାଗୁଛି ମା?
ବହୁତ ଖୁସି ଲାଗୁଛି। ଟମାଟୋ, ତାପରେ କୋବି, ତାପରେ ତରଭୁଜ ବି ବେଶୀ କରାହବ।
ସତ୍ୟ ପ୍ରବୀଣଙ୍କ ବାପା ଅନ୍ୟ ଲୋକଙ୍କ ଜମି ଲିଜ୍ରେ ନେବା ସହିତ ଛୋଟମୋଟ ଚାଷ କରି ପରିବାର ଚଳାଉଥିଲେ। ବାପାଙ୍କ ଭଳି ଚାଷ କରିବା ସହିତ ନୂତନ ଜ୍ଞାନକୌଶଳ ଏବଂ ଜୈବିକ ପଦ୍ଧତିରେ ଚାଷ କରିବା ସତ୍ୟ ପ୍ରବୀଣଙ୍କୁ ଆକୃଷ୍ଟ କରିଥିଲା। ଏବେ 35 ଏକର ଜମିରେ ହସୁଛି ସୁନାର ଫସଲ। ଆଖପାଖ ଅଞ୍ଚଳର ପ୍ରାୟ 50 ବେକାର ଯୁବକ ଯୁବତୀଙ୍କୁ ଦୈନିକ ରୋଜଗାର ଯୋଗାଉଛନ୍ତି ସେ। ପ୍ରବୀଣଙ୍କ ଏଭଳି ଉଦ୍ୟମ ଅନେକଙ୍କୁ ପ୍ରେରଣା ଦେଉଛି।
ନୂଆରେ ଦେଖୁଛୁ ଚାଷ ଏଟା। ଆଗରେ କରୁଥିଲେ ଅଲଗା ପ୍ରକାର କରୁଥିଲେ, ଏବେ ନୂଆ ସିଷ୍ଟମ ଟିକେ କରୁଛନ୍ତି। ସେ କାମ ଦାମ ଦେଖିଲୁ ଆଉ ଏଠି ଭଲ ହେବ ବୋଲିକିରି ଏଠି କାମ ଦାମ କରିକି ଗୋଟେ 50-60 ଲୋକ ଏମିତି କାମ କରୁଛୁ।
ଟମାଟୋ, ଲେମନ ଘାସ, ପତ୍ରକୋବି, ତରଭୁଜ ଲଗାଉଛି। ପ୍ରତ୍ୟେକ ଦିନ 20 ଜଣ 25 ଜଣ କାମ ପାଉଛୁ।
ବିଦେଶରେ ରହଣି ଏବଂ ମୋଟା ଅଙ୍କର ଦରମାକୁ ଛାଡ଼ି ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଚାଷ ପ୍ରତି ରହିଛି ଭଲ ପାଇବା। ନିଜ ଅଞ୍ଚଳକୁ ଆସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ସ୍ୱାବଲମ୍ବୀ କରାଇବା ଚିନ୍ତାଧାରା ନିଶ୍ଚିତ ଭାବେ ଏକ ଉଦାହରଣ ବୋଲି କହିପାରିବା। ରାୟଗଡ଼ାରୁ ଗଜମୋହନ ଗର୍ଡିଆ, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ପଦ୍ମପୁରବାସୀଙ୍କର ସ୍ୱପ୍ନ ସାକାର ହେବ, ନୂଆ ଜିଲ୍ଲା ଦାବି ପୂରଣ ହେବ।
2023ରେ ପଦ୍ମପୁର ଜିଲ୍ଲା ହେବ। ପଦ୍ମପୁରରେ ଆୟୋଜିତ ବିଜେଡିର ନିର୍ବାଚନୀ ସମାବେଶରେ ଏହା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ 3ଟି ସ୍ଥାନରେ ଜନସଭା କରିବା ସହ ପ୍ରଚାର କରିଥିଲେ ନବୀନ। କହିଥିଲେ କି କେନ୍ଦ୍ରୀୟ ଅବହେଳା ପ୍ରତିବାଦରେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼େଇ ହେବ। ଝାରବନ୍ଧ, ପାଇକମାଳ ଓ ପଦ୍ମପୁରରେ ଜନସଭା କରି ସିଧା କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ନବୀନ କହିଛନ୍ତି, ରାଜ୍ୟ ସରକାର ଗରିବଙ୍କ ପାଇଁ ଲଢୁଥିବା ବେଳେ ସୁନାରେ 3% କିନ୍ତୁ କେନ୍ଦୁପତ୍ରରେ 18% ଜିଏସ୍ଟି ନେଉଛି ବିଜେପି ସରକାର। 2022 ସୁଦ୍ଧା ସମସ୍ତଙ୍କୁ ଘର ନେଇ ଘୋଷଣା କରିଥିଲା କେନ୍ଦ୍ର। ହେଲେ କେନ୍ଦ୍ର ମନ୍ତ୍ରୀମାନେ ଗ୍ରାମୀଣ ଆବାସ ଯୋଜନା ବନ୍ଦ କରିଦେଲେ। ତେଣୁ ପଦ୍ମପୁରରେ 25,000 ଗରିବ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ପଦ୍ମପୁରରେ ଚାଷୀଙ୍କ ପାଇଁ 1000 କୋଟି ଟଙ୍କା କାମ ହୋଇଛି। ହେଲେ ଚାଷୀଙ୍କୁ ସାର ଦେବାରେ ଏବଂ ଧାନ କିଣାରେ ଅବହେଳା କରୁଛି କେନ୍ଦ୍ର। ଏମ୍ଏସ୍ପି ଦୁଇଗୁଣା ହେଲା କି ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ନବୀନ। ରେଳ ପ୍ରକଳ୍ପ ନେଇ ନବୀନ ପଚାରିଛନ୍ତି ଯେ 2 ଜଣ କେନ୍ଦ୍ରମନ୍ତ୍ରୀ କହିବେ କି କେଉଁ ଗାଁ ଦେଇ ଯିବ ଟ୍ରେନ୍ ଏବଂ କେଉଁଠି ଷ୍ଟେସନ ଏବଂ ବ୍ରିଜ୍ ହେବ, କେଉଁ ଗାଁରେ କେତେ ଜମି ଯିବ ସେ ନେଇ ସର୍ଭେ ଓ ଡିପିଆର୍ କରିଛନ୍ତି କି? ରେଳ ପ୍ରକଳ୍ପ ନେଇ ପଦ୍ମପୁରବାସୀଙ୍କୁ କାହିଁକି ବିଜେପି
ପଶ୍ଚିମ ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟ। ଏଠାକାର ପ୍ରାକୃତିକ ମନୋରମ ଦୃଶ୍ୟ ସହିତ ଘଞ୍ଚ ଜଙ୍ଗଲ ଓ ଜଳପ୍ରପାତ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରିଥାଏ। ଆଉ ଏବେ ପିକନିକ୍ ସିଜନରେ ପର୍ଯ୍ୟଟକଙ୍କ ଆଗମନ ହେଉଛି। ଆଉ ଏଠାରେ ଖୁବ୍ ଜମୁଛି ବଣଭୋଜିର ଆସର।
ପ୍ରକୃତିର ଗନ୍ତାଘର ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ। ସମୁଦ୍ର ପତନଠାରୁ 3500 ଫୁଟ ଉଚ୍ଚତା ଉପରେ ସୁନାବେଡ଼ା ଅଭୟାରଣ୍ୟ। ତହିଁ ମଧ୍ୟରେ 600 ବର୍ଗ କିଲୋମିଟର ଜଙ୍ଗଲ ଆଖିକୁ ପାଏ ନାହିଁ। ସୁନାବେଡ଼ାର ସୁବତ୍ସ ଆକାଶଚୁମ୍ବୀ ପାହାଡ଼ ତଥା ପାହାଡ଼ର ଚତୁଃପାର୍ଶ୍ୱରେ ଜଳପ୍ରପାତ ଏହାର ଶୋଭାକୁ ଆହୁରି ଦ୍ୱିଗୁଣିତ କରିଥାଏ। ଏହି ପ୍ରାକୃତିକ ମନୋରମର ଭରପୁର ମଜା ଉଠାଇବା ପାଇଁ ପିକନିକ୍ ସିଜନରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼।
फर्स्ट टाइम मैं सोनाबेड़ा आई हूँ। यहाँ घूमने के लायक बहुत अच्छा है और यहाँ सोनादेई का मंदिर है और यहाँ गौधास वगैरह और झरना वगैरह सभी चीज़ है।
ଯେନ୍ 3500 ଫୁଟ ଉପରେ ଯେନ୍ ଅଛେ, ତ ସେନ ଏତେ ସୌନ୍ଦର୍ଯ୍ୟ ମାନେ ଦେଖିବାକୁ ଆନନ୍ଦ ଉଠାବାକେ ଯେନ୍ ଲୋକମାନେ ଆସୁଛନ୍, ତ ଅନେକ ପ୍ରକାର ଦେଖବାର ଗୋଟେ ସୁନ୍ଦର ରମ୍ୟ ମାନେ ଗୋଟେ ଜାଗା। ଅନେକ ଧସ୍ ମାନେ ଅଛେ, ଖରଲ ଧସ୍ ଅଛେ।
ସୁନାବେଡ଼ା ଅଭୟାରଣ୍ୟରେ ଛୋଟ ଓ ବଡ଼ ମିଶି 10ଟି ଜଳପ୍ରପାତ ରହିଛି। ସେଥିମଧ୍ୟରୁ ବେନିଆ ଧ୍ୱଂସ, ଖରଳ ଧ୍ୱଂସ, ଗୋଧ୍ୱଂସ ହେଉଛି ଅନ୍ୟତମ। ଏହା ସାଙ୍ଗକୁ ରହିଛି ଐତିହାସିକ ପୀଠସ୍ଥଳୀ ରାଣୀ ମୁହାସ। ସେହିପରି ସୁନାବେଡ଼ା ପାଦଦେଶରେ ରହିଛି ରଇତାଳ ସାଗର ପକ୍ଷୀ ବିହାର। ରଇତାଳ ସାଗର ଉପରେ ପତରା ଜଳସେଚନ ପ୍ରକଳ୍ପ ପର୍ଯ୍ୟଟକଙ୍କୁ ଖୁବ୍ ଆକୃଷ୍ଟ କରିଥାଏ। ବିଶେଷ କରି ଡିସେମ୍ବର ଓ ଜାନୁଆରୀରେ ବଣଭୋଜି ପାଇଁ ପହଞ୍ଚି ଯାଆନ୍ତି ଲୋକେ। ଆମ ରାଜ୍ୟ ସହ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ବିହାରର ପର୍ଯ୍ୟଟକ ଆସନ୍ତି। ଆଗନ୍ତୁକଙ୍କ ସଂଖ୍ୟା ବଢ଼ିବାରୁ ପ୍ରଶାସନ ତରଫରୁ ମଧ୍ୟ ଜଳପ୍ରପାତର ବିଭିନ୍ନ ସ୍ଥାନରେ ସେଲ୍ଫି ପଏଣ୍ଟ କରାଯାଇଛି।
ପ୍ରାକୃତିକ ପରିବେଶ ଅତି ମନୋମୁଗ୍ଧକର ଏବଂ ଏଠାରେ ସମୁଦାୟ 33 ଗୋଟି ଜଳପ୍ରପାତ ଅଛି ଏବଂ ସେଥିମଧ୍ୟରୁ 3 ଗୋଟି ହେଉଛି 50 ମିଟରରୁ ଉର୍ଦ୍ଧ୍ୱର ଅଟେ। ଲାଲ ବଙ୍ଗଳା ଦେଖିବାକୁ ବାହାରୁ ଅନେକ ପର୍ଯ୍ୟଟକ ଆସନ୍ତି।
एंजॉय करने के लिए यहाँ पर बहुत सारी नेचुरली चीज़ है और यहाँ पर बहुत लोग आते हैं। उड़ीसा, छत्तीसगढ़ सभी जगह से लोग आते हैं।
ପର୍ଯ୍ୟଟକମାନଙ୍କୁ ବହୁ ଭାବରେ ଆକର୍ଷିତ କରୁଛି, କାରଣ ତାହା 3500 ଫୁଟ ଉପରେ ଅବସ୍ଥିତ ଏବଂ ତାହାର ଉନ୍ନତିକରଣ, ରାସ୍ତାଘାଟ ଏସବୁ ଯଦି ଉନ୍ନତିକରଣ ହେଲେ ତାହା ଏକ ଓଡ଼ିଶାର ଏକ ଭଲ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ ହୋଇପାରିବ।
ସୁନାବେଡ଼ାର ପ୍ରାକୃତିକ ଘଞ୍ଚ ଜଙ୍ଗଲ ଓ ଜଳପ୍ରପାତ ଦେଖିବା ପାଇଁ ଦୂର ଦୂରାନ୍ତର ପର୍ଯ୍ୟଟକମାନେ ଏଠିକୁ ଛୁଟି ଆସୁଛନ୍ତି। ସୁନାବେଡ଼ାର ଏହି ମନୋରମ ଦୃଶ୍ୟରେ ପର୍ଯ୍ୟଟକମାନେ ହଜି ଯାଉଛନ୍ତି ଓ ମଜି ଯାଉଛନ୍ତି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।
କୋମାରେ ବୌଦ୍ଧ ଜିଲ୍ଲା କୁସଙ୍ଗ ହୋମିଓପାଥିକ ମେଡିକାଲ। ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି ଆଦିବାସୀ ଅଧ୍ୟୁଷିତ ତିନୋଟି ପଞ୍ଚାୟତର 50 ଖଣ୍ଡ ଗାଁର ଲୋକେ। ଡାକ୍ତରଖାନାରେ ଉଇ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ମେଡିସିନ। କେଉଁଠି କାନ୍ଥ ଫାଟି ଆଁ କଲାଣି ତ କେତେବେଳେ କେଉଁଠି ଆଜବେଷ୍ଟ ଫାଟି ପଡୁଛି ସୂର୍ଯ୍ୟକିରଣ। ପରିତ୍ୟକ୍ତ ଘରେ ପଡ଼ି ରହିଛି ବହୁ ମୂଲ୍ୟବାନ ଔଷଧ। ଏଭଳି ଅଭିଯୋଗ ପାଇବା ପରେ ଆମେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିଥିଲୁ। ତେବେ କିଭଳି ରହିଛି କୁସଙ୍ଗ ହୋମିଓପାଥି ଡାକ୍ତରଖାନାର ସ୍ଥିତି, ଦେଖନ୍ତୁ ରିପୋର୍ଟ।
କୋମାରେ ହୋମିଓପାଥି ଚିକିତ୍ସା କେନ୍ଦ୍ର, ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଔଷଧ। ରୋଗୀଙ୍କ କାମରେ ଆସୁନି ଡାକ୍ତରଖାନା। ପିଅନ ଭରସାରେ ପରିତ୍ୟକ୍ତ ଡାକ୍ତରଖାନା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଆମେ ପହଞ୍ଚିଲା ବେଳକୁ ସମୟ ହୋଇଥିଲା ପ୍ରାୟ 10ଟା। ହୋମିଓପାଥି ଚିକିତ୍ସା କେନ୍ଦ୍ରରେ ଝୁଲୁଥିଲା ତାଲା। ଏହି ଦୃଶ୍ୟ ଖାଲି ଆଜିର ନୁହେଁ, ସବୁଦିନ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଆମେ ଆସିବା ଖବର ପାଇ କିଛି ସମୟ ପରେ ଆସି ପହଞ୍ଚିଥିଲେ ଡାକ୍ତରଖାନାର ପିଅନ। ଖୋଲିଥିଲେ ଡାକ୍ତରଖାନାର ତାଲା। ଆଉ ତାଲା ଖୋଲିବା ପରେ ଭିତରର ଦୃଶ୍ୟ ଥିଲା କିଛି ଏଭଳି। କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଆଜବେଷ୍ଟ ଫାଟି ଆଁ କରିଛି। ଔଷଧ ଏବଂ ସରଞ୍ଜାମ କଥା ନ କହିବା ଭଲ। ଲକ୍ଷ ଲକ୍ଷ ଟଙ୍କାର ଔଷଧ ଅଳିଆ ଗଦା ଭଳି ପଡ଼ି ରହିଛି। ଗଦା ହୋଇ ରହିଛି ପେଟି ପେଟି ଔଷଧ। ବିଦ୍ୟୁତ୍ ସଂଯୋଗ ନଥିବାରୁ ସତେ ଯେମିତି ଭୂତକୋଠି ପାଲଟିଛି ଡାକ୍ତରଖାନା। ରୋଗୀଟିଏ ଡାକ୍ତରଖାନାକୁ ଆସିଲେ କିଭଳି ସ୍ୱାସ୍ଥ୍ୟସେବା ପାଉଥିବ, ଏ ଦୃଶ୍ୟ ବୟାନ କରୁଛି।
ଏଠି ବେଶୀ ସମସ୍ତେ ଏଇ ହୋମିଓପାଥି ମେଡ଼ିକାଲ ଉପରେ ହିଁ, ମେଡ଼ିସିନ ଉପରେ ସମସ୍ତେ ତାଙ୍କର ଆଗ୍ରହ। କିନ୍ତୁ ଦେଖନ୍ତୁ, ଏ ମେଡ଼ିକାଲ ଅବସ୍ଥା ଏମିତି ଯେ ଏଠି ଡାକ୍ତର କେତେବେଳେ ରହୁନାହାନ୍ତି। ଡାକ୍ତର ଯଦି ବା ଆସୁଛନ୍ତି, ସେ 8 ଦିନ ଆସୁଛନ୍ତି, 2 ଘଣ୍ଟା ଖୋଲି ଦେଇ ଫେର ସେ କୁଆଡ଼େ ପଳାଉଛନ୍ତି, ଅନ୍ତର୍ଦ୍ଧାନ, ତାଙ୍କର ପତ୍ତା ସଦା ମିଳୁନାହିଁ।
କେମିତି ଆଜ୍ଞା ବଞ୍ଚିବୁ? ଏଇଟା ଯେଉଁଟାକି ଆମ ଏ ଏରିଆରେ ଆଜିକି 75 ବର୍ଷ ସ୍ୱାଧୀନତା ଅତିବାହିତ ହେଇଗଲା ପରେ ବି ସୁଦ୍ଧା ଆମେ ଯଦି ସରକାରଙ୍କ ତରଫରୁ କୌଣସି ଆମେ ସୁବିଧା, ସ୍ୱାସ୍ଥ୍ୟ କି ଯେକୌଣସି ସ୍ୱାସ୍ଥ୍ୟ, ଶିକ୍ଷା, ଏଗୁଡ଼ା ନିହାତି ଦରକାର। ମୁଖ୍ୟ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କଥା ଯେ ଆମେ ଯେତେବେଳେ କୌଣସି ସ୍ୱାସ୍ଥ୍ୟର ସୁବିଧା ଆଜି ପର୍ଯ୍ୟନ୍ତ ପାଇପାରୁନୁ।
ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ 19/11/1992ରେ ଏହା ଆରମ୍ଭ ହୋଇଥିଲା। ହେଲେ ସ୍ୱାସ୍ଥ୍ୟସେବା ଦେବା ବଦଳରେ ନିଜେ କୋମାକୁ ପଳାଇଛି ଏହି ମେଡିକାଲ। ସପ୍ତାହର ଗୋଟିଏ ଦିନ ମଙ୍ଗଳବାର କିଛି ସମୟ ପାଇଁ ଡାକ୍ତର ଏଠାକୁ ଆସନ୍ତି। ସେ ପୁଣି କେବେ ଆସିଲେ କେବେ ନାହିଁ। ଘର ସୁବିଧା ନଥିବାରୁ ସେ ଏଠି ରହୁନାହାନ୍ତି। ଆଉ ଜଣେ କମ୍ପାଉଣ୍ଡର ଥିଲେ ମଧ୍ୟ ସେ କେବେ ବି ଆସୁନଥିବା ଅଭିଯୋଗ ହୋଇଛି। ଡାକ୍ତରଖାନା ଉପରେ 50ରୁ ଅଧିକ ଗାଁର ଲୋକେ ନିର୍ଭର କରୁଥିବାରୁ ତୁରନ୍ତ ଏହାକୁ ସଚଳ କରିବାକୁ ଲୋକେ ଦାବି କରିଛନ୍ତି।
ଲାଟ୍ରିନ୍ ନାହିଁ, ପାଣି ନାହିଁ, କରେଣ୍ଟ ନାହିଁ, କୌଣସି କିଛିର ସୁବିଧା ନାହିଁ। ପେସେଣ୍ଟ ଆସିଲେ ବାହାରେ ଠିଆ ହେଇକି ଔଷଧ ନେଉଛନ୍ତି। ଆଉ କମ୍ପାଉଣ୍ଡର ଜଣେ ଥିଲା, କମ୍ପାଉଣ୍ଡର ଡେପୁଟେସନ ଭୁବନେଶ୍ୱର ନେଇକି ପଳେଇଛନ୍ତି। ପେସେଣ୍ଟ ଆସିଲେ ମଧ୍ୟ ବହୁତ ହଇରାଣ ହେଉଛନ୍ତି, ଖରା ଠିଆ ହେଉଛନ୍ତି।
ଯେତେବେଳେ ଆମେ କଲେକ୍ଟରଙ୍କ ଗ୍ରିଭାନ୍ସରେ ଦେଇଥିଲୁ, କଲେକ୍ଟର କହିଲେ ସେଟା ମୁଁ ଆଲୋଚନାକୁ ନେଉଛି, ଚିନ୍ତା କରୁଛି, ଆଉ ଖୁବ୍ ଶୀଘ୍ର ଆସିକି ଡକ୍ଟର ସେଠି ରେଗୁଲାରାଇଜ୍ ହେବେ ବୋଲିକି ସେଇଟା ଆମକୁ କହିକି ଯାଇଥିଲେ। ୟା ପୂର୍ବରୁ ଗୋଟେ ଗ୍ରିଭାନ୍ସ ହେଇଥିଲା ଆମର କୁସଙ୍ଗ ପଞ୍ଚାୟତରେ, କିନ୍ତୁ ତାର ବର୍ତ୍ତମାନ ସୁଦ୍ଧା ଫଳପ୍ରଦ କିଛି ନାହିଁ।
ତେବେ ଏହାକୁ ନେଇ ଜନସାଧାରଣଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ଯଦି ହୋମିଓପାଥିକ ଡାକ୍ତରଖାନା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ନ ହୁଏ, ତେବେ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ଶୌଚାଳୟ ଦିବସ ଅବସରରେ ନେଟୱାର୍କ 18 ରେକିଟ୍ ସହ ମିଶି ଭାରତକୁ ଅଧିକ ସ୍ୱଚ୍ଛ କରିବା ଲାଗି କରିଛି 8 ଘଣ୍ଟାର ଏକ ଭବ୍ୟ ଟେଲିଥନ୍ ମିଶନ ସ୍ୱଚ୍ଛତା ଓ ପାଣି ଆୟୋଜନ କରିଛି। ଏହି ଅଭିଯାନ ଦେଶର ପ୍ରମୁଖ ନେତା, ପ୍ରସିଦ୍ଧ ବ୍ୟକ୍ତିବିଶେଷ, ଚେଞ୍ଜ ମେକର୍ସ, ସ୍ୱଚ୍ଛତା ଉପରେ କାର୍ଯ୍ୟ କରୁଥିବା କାର୍ଯ୍ୟକର୍ତ୍ତା, ବିଚାରକମାନଙ୍କୁ ଏକାଠି ଆଣିପାରିଛି। ଆସନ୍ତୁ ଶୁଣିବା ଏ କାର୍ଯ୍ୟକ୍ରମରେ ନ୍ୟୁଜ୍ ମେକର୍ସ ପାଲଟିଥିବା କିଛି ଲୋକଙ୍କର କିଛି ଖାସ୍ କଥା।
मुझे लगता है जो भी टॉयलेट जाता है वो उसे खुद साफ करेगा और उसको बराबर रखेगा, वो उसकी जिम्मेदारी होगी। याद रखना, क्योंकि क्या लिखा है वहां, मिलकर लें हम ये जिम्मेदारी, है ना? ये हम सबने मिलके करना है। पूरा का पूरा परिवार अगर साथ में मिलके करेगा तभी ही सफाई हो सकती है। उसी तरह पूरा देश भी मिलके जब सफाई करेगा, तो जिम्मेदारी लेगा, तो ही सफाई हो सकती है।
ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକରେ ଦୁର୍ନୀତି ଅଭିଯୋଗ। ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ହେଲେ ଏନେଇ ଜନପ୍ରତିନିଧିଙ୍କୁ କିଛି ବିଡିଓ ଜଣାଉନାହାନ୍ତି। ଏହାର ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହୋ ହାଲ୍ଲା କରିବା ସହିତ ଧାରଣାରେ ବସି ରହିଥିଲେ। ଆଗାମୀ ଦିନରେ ବିଡିଓ ଯଦି ତାଙ୍କର ଆଭିମୁଖ୍ୟ ନ ବଦଳାଇବେ, ତେବେ ବ୍ଲକ କାର୍ଯ୍ୟାଳୟରେ ତାଲା ପଡ଼ିବ ବୋଲି ମଧ୍ୟ ଅଭିଯୋଗକାରୀମାନେ ଚେତାବନୀ ଦେଇଛନ୍ତି।
ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକରେ ନିର୍ବାଚିତ ଜନପ୍ରତିନିଧିକୁ ଅଣଦେଖା। ବ୍ଲକରେ ଥିବା 23ଟି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି। ପଞ୍ଚାୟତଗୁଡ଼ିକରେ ରାସ୍ତା କାମ, ପୋଖରୀ ଖନନ, ସ୍କୁଲ ମରାମତି, ଡ୍ରେନ୍ କାମ ଆଦି ବହୁବିଧ ଉନ୍ନୟନ କାର୍ଯ୍ୟ ଚାଲିଛି। କିନ୍ତୁ କୌଣସି କାମ ସମ୍ପର୍କରେ ଜାଣୁନାହାନ୍ତି ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର। ଏନେଇ ଖୋଦ୍ ନିର୍ବାଚନ ଲୋକପ୍ରତିନିଧିମାନେ ଅଭିଯୋଗ ଆଣିଛନ୍ତି। ବ୍ଲକର ବିଡିଓ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥାରେ ପରିଚାଳିତ ହୋଇ ଏଭଳି କରୁଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ବିଭିନ୍ନ କାମରେ ବ୍ୟାପକ ଦୁର୍ନୀତି ହେଉଛି। କାର୍ଯ୍ୟାଦେଶ ପାଇଥିବା ଠିକାଦାର କ'ଣ କରୁଛନ୍ତି, ସେ କାମର ବ୍ୟୟ ଅଟକଳ କେତେ, ତାହା ମଧ୍ୟ ସ୍ଥାନୀୟ ସରପଞ୍ଚ ଓ ଅନ୍ୟ ନିର୍ବାଚିତ ପ୍ରତିନିଧି ଜାଣୁନାହାନ୍ତି। ଫଳରେ ସାମୂହିକ ସ୍ୱାର୍ଥ ପାଇଁ ବ୍ୟୟ ହେଉଥିବା ସରକାରୀ ଅର୍ଥର ବ୍ୟାପକ ହରିଲୁଟ୍ ହେଉଛି ବୋଲି ଅଭିଯୋଗ କରିଛନ୍ତି।
ଏଇ ବ୍ଲକରେ ଅରାଜକତା ଚାଲୁଛି। ଏଇ ବ୍ଲକର ଗୋଟେ ବ୍ଲକ ଗୋଟେ ଦୁର୍ନୀତିଗ୍ରସ୍ତ ବ୍ଲକ ହେଇଗଲାଣି। ଏଇ ବ୍ଲକରେ କୌଣସି ସମିତି ସଭ୍ୟ ବା ସରପଞ୍ଚମାନଙ୍କର କଥା ଶୁଣାଯାଉନାହିଁ। ଏଠି କେଉଁ ତୃତୀୟ ଲୋକ କିଏ ଅଛି ଏଠି ତା କଥା ଶୁଣାଯାଉଛି। ଲେଆଉଟ୍ ସବୁଠି ଦିଆଯାଉଛି, କିନ୍ତୁ କେଉଁ ସରପଞ୍ଚ ସମିତି ସଭ୍ୟକୁ ଡକାଯାଉନାହିଁ। ଯେଉଁମାନେ ମନ ଇଚ୍ଛା ଲେଆଉଟ୍ ଦେଇ ପଳେଇ ଆଉଛନ୍ତି ଏବଂ ଆମର ସମିତି ସଭ୍ୟ ଏବଂ ସରପଞ୍ଚମାନଙ୍କର ଯେଉଁ ପଦବୀକୁ ଅପବ୍ୟବସ୍ଥା କରୁଛନ୍ତି ଏଇ ଆମର ବିଡ଼ିଓ ମହାଶୟ।
ଆମେ ଚାହୁଁଛୁ ଯେ ଆମେ PS member ସମସ୍ତେ ଜାଣିବା ଦରକାର, ସେ ଯେକୌଣସି କାମ କରୁଛନ୍ତି ଆମେ ସବୁଟା ଜାଣିବା ଦରକାର। ଆମକୁ ସମସ୍ତେ ସାମିଲ କରିନା ଗୋଟେ କାମ କରିବା କଥା କି ନାହିଁ? ସେ ସବୁଟା ଯେଉଁଠି ମିଟିଂ ହେଉଛି କହିଯାଉଛନ୍ତି ଯେ PS member ଜାଣିକି ହିଁ କାମ ହେବ, କିନ୍ତୁ ଦେଖିଲା ବେଳକୁ PS member କୌଣସି ଦେଖା ନାହିଁ। ଆମେ ଜାଣିପାରୁନୁ କିଛି ନାହିଁ। ଆମକୁ କହୁଛି ସବୁଟା ଡାକିବୁ, କୌଣସି କେବେ ଡାକିଲେନି।
ସେମାନଙ୍କ ଅଭିଯୋଗ ଅନୁସାରେ ବିଡିଓ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର କିଛି ଲୋକଙ୍କ କଥାରେ ପଡ଼ି ଯାବତୀୟ ବେନିୟମ କାମ କରୁଛନ୍ତି। ନିର୍ବାଚନ ବେଳେ ସେମାନେ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟ ମାଗିଥିଲେ। ତେଣୁ ଏବେ ସେମାନେ ଲୋକଙ୍କ ପାଇଁ କିଛି କରିପାରୁନାହାନ୍ତି। କୌଣସି ଉନ୍ନୟନ କାମରେ ସେମାନଙ୍କୁ ସାମିଲ କରାଯାଉନଥିବାରୁ ଏମାନଙ୍କ ସମ୍ମାନରେ ଆଞ୍ଚ ଆସୁଛି। ତେଣୁ ଆଗାମୀ ଦିନରେ ବିଡିଓ ଯଦି ଏହି ନିଷ୍ପତ୍ତିରୁ ନ ଓହରନ୍ତି, ତେବେ ବ୍ଲକରେ କୌଣସି କାମ କରାଇ ଦିଆଯିବ ନାହିଁ ବୋଲି କହିଛନ୍ତି ଜନପ୍ରତିନିଧି। ଆବଶ୍ୟକ ପଡ଼ିଲେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ତେବେ ବିଡିଓ ଅଭିଯୋଗକୁ ଖଣ୍ଡନ କରିବା ସହ ସେଭଳି କିଛି ହେଉନାହିଁ ବୋଲି ସଫେଇ ଦେଇଛନ୍ତି।
ସେମାନେ ମନମୁଖୀ ଶାସନ କରି ସେ ତାଙ୍କର ଭିତିରିଆ ସବୁ କେତେ ଜଣଙ୍କୁ ମିଶେଇକିନା କାରବାର କରି ସବୁ ଭିତିରିଆ ତାଙ୍କର ସବୁ କାମ ଚଲେଇଛନ୍ତି। ଆମେ କେହି ଜାଣିପାରୁନୁ, ଆମକୁ କେହି ପଚାରୁନାହାନ୍ତି। ଆମେ ଯେତେବେଳେ ଅପୋଜ କରୁଛୁ, ଆମକୁ କହୁଛି ହଁ କରିବା, ବୁଝିବା, ଏଭଳିଆ ସବୁ କରି ବିଭ୍ରାନ୍ତ କରୁଛନ୍ତି ଲୋକ ଆମକୁ। ପବ୍ଲିକରେ ଲୋକ ତାତି ସାରିଲେ ନା ଯେ ତମକୁ ଆମେ ଭୋଟ ଦେଲୁ, ତମେ ଆମର କ'ଣ କରୁଛ?
ସେ PRA member ମାନେ ଯେଉଁ ମୋତେ ମେମୋରାଣ୍ଡମଟି ଦେଇଛନ୍ତି, ତାଙ୍କର ଯାହା ଉଲ୍ଲେଖ କରିଛନ୍ତି ତାକୁ ତ ତଦାରଖ କରିକି ଯାହା ପଦକ୍ଷେପ ନିଆଯିବା କଥା ନିଆହେବ। କିନ୍ତୁ ସବୁ ଯେଉଁ କାମ କଥା କହୁଛନ୍ତି, ସବୁ ଫିଲ୍ଡ ଅଫିସର ଜେଇମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି PR ମାନଙ୍କୁ ସାମିଲ କରିକି ସେମାନଙ୍କ ସହିତ ମିଶି କାମ କରିବେ।
କିଶୋରନଗର ବ୍ଲକରେ ବିଡିଓଙ୍କ ଏଭଳି କାର୍ଯ୍ୟକଳାପକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହାର କୌଣସି ସମାଧାନ ନହେଲେ ଆଗାମୀ ଦିନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।